ଆସନ୍ତୁ ମହାଦେବ, ଆଗମନ କରନ୍ତୁ ମାତା। ଭିତରକୁ ପ୍ରବେଶ କରି ଜଳପାନ କରନ୍ତୁ। ଯାତ୍ରା କରି କ୍ଳାନ୍ତ ହୋଇଯାଇଥିବେ।
ମୁଁ ତ କେବଳ ଭେଟିବାକୁ ଆସିଥିଲି ଆଉ ଏହା ଦେଖିବାକୁ ଆସିଥିଲି ଯେ ସମସ୍ତ ପ୍ରସ୍ତୁତି କେମିତି ଚାଲିଛି। ପରନ୍ତୁ ଗରୁଡ଼, ତୁମେ ତ ସବୁକିଛି ଏତେ ସୁନ୍ଦର ଭାବରେ ସମ୍ଭାଳି ନେଇଛ ଯେ ମୋର ତ କୌଣସି ଆବଶ୍ୟକତା ହିଁ ନାହିଁ। ତାହେଲେ ମୁଁ ଆସୁଛି। ସଖୀ ଲକ୍ଷ୍ମୀ ମୋତେ ପ୍ରତୀକ୍ଷା କରି ବସିଥିବେ।
ଦେବୀ ପାର୍ବତୀ, ଆପଣଙ୍କ ଠାରୁ ହିଁ ଏ ବରଯାତ୍ରୀର ଶୁଭାରମ୍ଭ ହେବ। ଆପଣ କେଉଁଆଡ଼େ ଯାଉଛନ୍ତି?
ହଁ ମା, ଆମେ ସମସ୍ତେ ସାଥିରେ ମାଇଁକୁ ଆଣିବାକୁ ଯିବା। ବହୁତ ଆନନ୍ଦ ଲାଗିବ।
ମୁଁ ଅବଶ୍ୟ ଜାଣିଥିଲି ଏମାନେ ସମସ୍ତେ ଆପଣଙ୍କୁ ରୋକିବାକୁ ପ୍ରୟାସ କରିବେ। ଏଇଥିପାଇଁ ଆମେ ଆସିଗଲୁ ଆପଣଙ୍କୁ ନେବା ପାଇଁ।
ଦେବୀ ପାର୍ବତୀ ବରଯାତ୍ରୀ ସାଥିରେ ଯିବେ ନାହିଁ, ବରଂ ତାଙ୍କର ସ୍ୱାଗତ କରିବେ। ଇଏ ହିଁ ତ ହେଉଛନ୍ତି ଆମର ଶକ୍ତି।
ପରନ୍ତୁ
ପ୍ରଭୁ, ବରଙ୍କୁ ଏ କଳିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ।
ପରନ୍ତୁ ଭ୍ରାତା, ଯେବେ ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ଏକ ହେବାକୁ ଯାଉଛନ୍ତି, ତେବେ ପୁଣି ଆମେ ସବୁ ପକ୍ଷ ବିପକ୍ଷରେ କାହିଁକି ବାଣ୍ଟି ହେଉଛେ? ଆମେ ସମସ୍ତେ ଏକାଠି ରହିଲେ ବହୁତ ଆନନ୍ଦ ଆସିବ।
ପ୍ରତୀତ ହେଉଛି ଏହା ପୂର୍ବରୁ ତୁମେ କେବେ ବିବାହ ହେଉଥିବାର ଦେଖିନାହଁ ଗରୁଡ଼।
ହଁ ମା, ଦେଖିନି ତ ମୁଁ।
ବିବାହ ମଧ୍ୟରେ ବର ଆଉ ବଧୂ ପକ୍ଷରୁ ତର୍କ ବିତର୍କ ତ ରସ ଆଣିଥାଏ। ଏଇ ତର୍କ ବିତର୍କ ବିନା ବିବାହ ବିବାହ ପରି ଲାଗିନଥାଏ। ଆଉ ଏମିତି ବହୁତ କମ୍ ସୁଯୋଗ ଆସିଥାଏ ଯେତେବେଳେ ପୁରୁଷଙ୍କୁ ମହିଳାଙ୍କ ବିନା ସବୁ କିଛି ସମ୍ଭାଳିବାକୁ ପଡ଼ିଥାଏ। ଆଉ ଏଇଥିପାଇଁ ସମସ୍ତ ପୁରୁଷ ଏକ ପକ୍ଷରେ ଆଉ ସମସ୍ତ ନାରୀ ଅନ୍ୟ ପକ୍ଷରେ ରହିବେ।
ତେବେ ପୁଣି ଠିକ ଅଛି, ଯୋଉଠି ମା ସେଇଠି ମୁଁ।
ଆରେ, ଆମ ପକ୍ଷର ସବୁଠାରୁ କର୍ମଠ ଯୋଦ୍ଧା ତୁମେ। ତୁମ ବିନା ତ ଏ ଯୁଦ୍ଧ ଜିତିବା ସମ୍ଭବ ନୁହେଁ। ତୁମକୁ ତ ଆମ ପକ୍ଷକୁ ହିଁ ଆସିବାକୁ ହେବ। ତେବେ ଆସ।
ମାତା ପିତାଙ୍କ ଦ୍ୱନ୍ଦ୍ୱରେ କ୍ଷତି ତ ସନ୍ତାନର ହିଁ ହେଇଥାଏ। ମତେ ପରମ ପିତାଙ୍କ ସାଥିରେ ରହିବାର ସୌଭାଗ୍ୟ ପ୍ରାପ୍ତ ହବ, କିନ୍ତୁ ନା ମୁଁ ମାତା ଲକ୍ଷ୍ମୀଙ୍କୁ ଭେଟି ପାରିବି ନା ମୁଁ ମୋ ମାତାଙ୍କୁ। ଏମିତିରେ ଏତେବେଳକୁ ତ ମାଙ୍କୁ ନିମନ୍ତ୍ରଣ ମିଳିଯାଇଥିବ ନା? ମା କେତେ ପ୍ରସନ୍ନ ହେଉଥିବେ। ହେଲେ ସେ ତ ଏକାକୀ ଏଠିକି ଆସିପାରିବେନି, ମତେ ହିଁ ତାଙ୍କୁ ଯାଇ ଆଣିବାକୁ ହବ। ପରନ୍ତୁ ମୁଁ ଯିବି କେମିତି? ଅତିଥି ଆସିବା ଆରମ୍ଭ ହେଲେଣି ଆଉ ମତେ ହିଁ ସବୁ ଦାୟିତ୍ୱ ଦେଖିବାକୁ ହବ।
ତକ୍ଷକ କାଳିଅ, ମତେ କୁହ ନା କ'ଣ ପିନ୍ଧିବି? କୋଉଟା ସୁନ୍ଦର, ଏଇଟା ନା ଏଇଟା ଅଧିକ ସୁନ୍ଦର? ମୁଁ ତ କିଛି ବୁଝିପାରୁନି। ଏତେ ସବୁ ଉତ୍ସବ ହବ, କୋଉ ପୋଷାକ ସହ କେଉଁ ଆଭୂଷଣ ସୁନ୍ଦର ଲାଗିବ କୁହ ନା। ସେ ଦେବୀ ଆଉ ଦିଦିଙ୍କ ସାମ୍ନାରେ ମୋ ଚମକ ଫିକା ନ ପଡ଼େ ଯେମିତି। ଦେବୀ ଲକ୍ଷ୍ମୀଙ୍କ ପରି ସୁନ୍ଦର ଦେଖାଯିବା ଦରକାର, ସବୁଠୁ ସୁନ୍ଦର।
ମା, ଏସବୁ ତ ଗୋଟିଏଠୁ ବଳି ଗୋଟିଏ।
ମହାରାଣୀ, ନିଅନ୍ତୁ, ରଖିଦେ ସେଠି ତାକୁ। ମୁଁ ସେଠି ଯାଇ ନିଷ୍ପତ୍ତି ନେବି ଯେ ମୋତେ କେବେ କ'ଣ ପରିଧାନ କରିବା ଆବଶ୍ୟକ। ମୋ ଅନୁପସ୍ଥିତିରେ ମୋ ପୁତ୍ରଙ୍କ ଧ୍ୟାନ ରଖିବୁ। ଆଉ ହଁ, ଏ ମହଲକୁ ବି, ଏ ମହଲର ଚାବି, ମୋ ମହଲର ବି ଧ୍ୟାନ ରଖିବୁ। ଯେପର୍ଯ୍ୟନ୍ତ ମୁଁ ନ ଆସିଛି ସେ ପର୍ଯ୍ୟନ୍ତ ତୁ ତୋର ସ୍ୱାମିନୀ। ଏବେ ତ ତୁ ପ୍ରସନ୍ନ ନା?
ଅର୍ଥାତ୍ ପ୍ରଭୁ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ବିବାହକୁ ମୁଁ ଚାହିଁ ମଧ୍ୟ ଯାଇପାରିବିନି।
ଏବେ ବିବାହର ବିଧି ଆରମ୍ଭ ହେଇନି। ଦେଖନ୍ତୁ ତ, ଆନନ୍ଦରେ କିଭଳି ତାଙ୍କର ମୁଖ ଭରି ଉଠୁଛି। ଏପରି ପ୍ରତୀତ ହେଉଛି ହଳଦୀ ବିଧି ପରେ ତାଙ୍କ ଉପରୁ ଖରାପ ଦୃଷ୍ଟି ବାହାର କରିବା ଅନିବାର୍ଯ୍ୟ ହେଇଯିବ।
ଦେବରାଜ,
ସତ୍ୟ ଗରୁଡ଼, ଅନେକ ଶ୍ରମ କରୁଛ ତୁମେ। ତୁମର ଭକ୍ତି ଆଉ ନିଷ୍ଠା ଦେଖି ମନ ପ୍ରସନ୍ନ ହେଇ ଉଠୁଛି।
ଗରୁଡ଼, ଆଉ ଗୋଟେ ମିଳିବ?
ଏବେ ଆଣିଲି ଭ୍ରାତା।
ରୁହ ଗରୁଡ଼, ଯାଅ ନିଜର ମାତାଙ୍କୁ ନେଇ ଆସ। ମୁଁ ଜାଣିଛି ଯେ ତୁମେ ଏଠାରେ ରହି ସେବା କରିବା ପାଇଁ ଚାହୁଁଛ, ପରନ୍ତୁ ତୁମର ମନ ଏଠାରେ ଥାଇ ମଧ୍ୟ ଏଠାରେ ରହିପାରିବ ନାହିଁ। ଏଥିପାଇଁ ଯାଅ, ଦେବୀ ବିନତାଙ୍କୁ ପ୍ରଥମେ ଲକ୍ଷ୍ମୀଙ୍କ ନିବାସରେ ଛାଡ଼ି ଆସ, ତାପରେ ଏଠାକୁ ଚାଲି ଆସିବ।
ପରନ୍ତୁ ଅବଶ୍ୟ ଫେରି ଆସିବ ଗରୁଡ଼, ଅନ୍ୟଥା ଆମ ପକ୍ଷ କ୍ରୀଡ଼ା ଆରମ୍ଭ ହେବା ପୂର୍ବରୁ ହିଁ ପରାଜିତ ହେଇଯିବ।
ବାସ୍ ଏଇ ଗଲି ଆଉ ଏଇ ଆସିଲି ପ୍ରଭୁ।
ଗରୁଡ଼ ଏତେ ପ୍ରସନ୍ନ ହୋଇ ତ ଯାଉଛନ୍ତି ନିଜ ମାତାଙ୍କୁ ଆଣିବା ପାଇଁ, ପରନ୍ତୁ କଣ ବିନତା ପ୍ରସ୍ତୁତ ହେବେ ତାଙ୍କ ଦାସତ୍ୱ ସହ ଲଢ଼ି ଏହି ବିବାହରେ ସମ୍ମିଳିତ ହେବା ପାଇଁ, ନା ଗୁରୁ ଦତ୍ତାତ୍ରେୟଙ୍କର ଦେଇଥିବା ଆଶୀର୍ବାଦ ମଧ୍ୟ ହାରିଯିବ କଦ୍ରୁଙ୍କର କ୍ରୂରତାର ସମ୍ମୁଖରେ?
ଏଇ ତ ହଉଛି ସେ ଆତ୍ମବିଶ୍ୱାସ
ଯାହାର ସୂଚନା ଭଗବାନ ଦତ୍ତାତ୍ରେୟ ଦେଇଥିଲେ।
ଆପଣ ଏମିତି କେମିତି କରିପାରିବେ? ସର୍ବଦା ମୁଁ ଏଇ ଇଚ୍ଛା କରିଛି ଯେ ଆପଣଙ୍କର ହିତ ହଉ। ସର୍ବଦା ନାରାୟଣଙ୍କ ପାଖରେ ଆପଣଙ୍କର ମଙ୍ଗଳ କାମନା କରିଛି ମୁଁ। ହେଲେ ଆପଣ ମୋର ତିଳେ ମାତ୍ର ସୁଖ ଦେଖିପାରିବେନି ନା? ଇଏ ନାରାୟଣଙ୍କ ବିବାହ ନାନୀ, ମୋ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ବିବାହ। ଆଉ ନିମନ୍ତ୍ରଣ ପଠେଇ ପ୍ରଭୁ ସ୍ୱୟଂ ତାଙ୍କ ଭକ୍ତକୁ ଡାକିଛନ୍ତି। ଆଜି ତ ଆପଣ ଚାହିଁ ସୁଦ୍ଧା ମତେ ଅଟକେଇ ପାରିବେନି।
ତୁ ତ ଉଚିତ କଥା କହୁଛୁ। ନିମନ୍ତ୍ରଣ ତତେ ବି ମିଳିଛି, ତେବେ ତତେ କେମିତି ଅଟକେଇ ପାରିବି? ହଉ ଠିକ ଅଛି, ମୁଁ ତତେ ଅନୁମତି ଦେଉଛି। ତୋର ଯଦି ଏଇ ଇଚ୍ଛା ଯେ ତୁ ଏ ବିବାହରେ ସମ୍ମିଳିତ ହେବୁ, ତେବେ ଠିକ ଅଛି। ହେଲେ ହଁ, ସ୍ୱାମିନୀ ଆଉ ସେବିକା ମଧ୍ୟରେ ଅନ୍ତର ଆମେ କେବେ ଭୁଲିବା ଉଚିତ ନୁହେଁ। ଠିକ ନା ବିନତା?
ଆପଣ କହିବାକୁ କ'ଣ ଚାହୁଁଛନ୍ତି?
ଏଇଆ ଯେ ଯଦି ତୋର ବୈକୁଣ୍ଠ ଯିବାର ଅଛି ଯା, କିନ୍ତୁ ବିନା କାହାର ସହାୟତାରେ। ତତେ ପାଦରେ ଚାଲିଯିବାକୁ ହବ।
ଦେଖିଲେ ଭ୍ରାତା, କେମିତିଆ ଚାଲ ଚଲେଇଲେ ମାତା।
ନା କହିଲେନି, ଆଉ କହିବି ଦେଲେ।
ମହାରାଣୀ,
ଆଉ କେତେ ଦୂର ବୈକୁଣ୍ଠ? ଆଜି ମାମୁଙ୍କୁ ମୋ ସାମ୍ନାରେ ସୌଭାଗ୍ୟର ଅଖଣ୍ଡ ପ୍ରଦୀପ ଜାଳି ବିବାହର ରୀତି ଆରମ୍ଭ କରିବାକୁ ହେବ। ଯଦି ମୁଁ ସମୟରେ ପହଞ୍ଚି ନପାରେ ତେବେ? ହଁ, କୈଳାସ? ଏହାର ଅର୍ଥ ଏବେ କେବଳ ମୁଖ୍ୟ ଦ୍ୱାରରୁ ବାହାରି ପାରିଛୁ ଆମେ। ଯଦି ଆମେ ଏତେ ମନ୍ଦ ଗତିରେ ଚାଲିବା, ତେବେ ମୁଁ ପହଞ୍ଚିବା ପୂର୍ବରୁ ବିବାହ ସମ୍ପୂର୍ଣ୍ଣ ହୋଇଯିବ। ମୂଷିକରାଜ, କ'ଣ କରୁଛନ୍ତି ଆପଣ? ଶୀଘ୍ର ଚାଲନ୍ତୁ ନା।
ଆଜ୍ଞା ପ୍ରଭୁ। ଯଦି ଆଉ ଟିକେ ପଥ ଏମିତି ଚାଲିବି, ତେବେ ଆପଣ ବୈକୁଣ୍ଠରେ ପହଞ୍ଚନ୍ତୁ କି ନ ପହଞ୍ଚନ୍ତୁ, ମୋ ପ୍ରାଣ ପକ୍ଷୀ ଉଡ଼ି ବୈକୁଣ୍ଠରେ ଅବଶ୍ୟ ପହଞ୍ଚିଯିବ। ଆରେ ମୂଷିକ, କିଛି ତ ଉପାୟ ବାହାର କର।
ଆପଣଙ୍କୁ ଜ୍ଞାତ ଅଛି ଆପଣ କଣ କହୁଛନ୍ତି?
ଶାନ୍ତ ହେଇଯା ପୁତ୍ର, କଣ କହୁଛୁ?
କେମିତି ଶାନ୍ତ ହେଇଯିବି ମା? ଏତେ ଅନ୍ୟାୟ କଥା ଶୁଣିଲା ପରେ କେମିତି ଶାନ୍ତ ହେବି? ଏହା ଅନୁଚିତ, ଆପଣ ବି ଜାଣିଛନ୍ତି।
କିଛି ଦିନ ବିଷ୍ଣୁଙ୍କ ସାଥିରେ କଣ ସମୟ ଯେ ବିତେଇ ଆସିଲୁ, ଭୁଲି ଯାଇଛୁ ନା? ତୁ ଏବେ ବି ମୋ ଦାସ।
ଭୁଲିନି ମହାରାଣୀ, ଚାହିଁଲେ ବି ଗୋଟିଏ କ୍ଷଣ ପାଇଁ ମୁଁ ଭୁଲି ପାରୁନି।
ତଥାପି ତୋର ଏତେ ସାହସ ଯେ ତୁ ମୋ ମାଙ୍କ ନିର୍ଣ୍ଣୟ ଉପରେ ପ୍ରଶ୍ନ ଉଠେଇବୁ?
କାହିଁକି ନା ଏ ନିର୍ଣ୍ଣୟ ନୁହେଁ, ଅତ୍ୟାଚାର ପୁତ୍ର। ଆଉ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠେଇବାକୁ ମୁଁ ହିଁ ତାକୁ ଶିଖେଇଛି।
ଦାସ ତ ଦାସ, ଏବେ ତ ଦାସୀମାଙ୍କ ସ୍ୱର ବି ବଦଳିଗଲାଣି। ଦେଖିଲେ ମା, ଯେବେଠୁ ଦତ୍ତାତ୍ରେୟ ଆସିଛନ୍ତି ସେବେଠାରୁ ୟାଙ୍କ ଭିତରେ କେତେ ପରିବର୍ତ୍ତନ ଆସିଯାଇଛି।
ଯଦି ସତ୍ୟକୁ ବିନା କୌଣସି କୁଣ୍ଠାରେ ନିର୍ଭୟରେ କହିବାକୁ ସ୍ୱର ବଦଳିବା କୁହାଯାଏ, ତେବେ ହଁ, ସ୍ୱର ବଦଳି ଯାଇଛି ମୋର।
ପ୍ରତି ଉତ୍ତର ଏତେ ଦୁଃସାହସ!
ମୁଁ ଆପଣଙ୍କୁ ଅପମାନ କରିବାକୁ ଚାହୁଁନଥିଲି ମହାରାଣୀ, କିନ୍ତୁ ଏହା ତ ଆପଣ ବି ଜାଣନ୍ତି ଯେ ଏତେ ଗୁଡ଼େ ଲୋକ ଚାଲି ଚାଲି ପାର ହେବା ସମ୍ଭବ ନୁହେଁ। ଏଭଳି ଅନୁମତି ଦେବାଠୁ ଉତ୍ତମ ହେଇଥାନ୍ତା ଆପଣ ମୋତେ ଯିବାକୁ ହିଁ ମନା କରିଦେଇଥାନ୍ତେ।
ଆଉ ଥରେ ପୁଣି ପ୍ରଭୁ, ତାହା ହେଲା ଯାହାକୁ ମୁଁ ଭୟ କରୁଥିଲି। ମୋ ମା ତାଙ୍କ ସଂକୋଚିତ ଭାବନାରେ ବିନତା ମାଙ୍କ ଅଧିକାର ଛଡ଼େଇ ନେଲେ। ପ୍ରଭୁ, ମୁଁ କହୁଥିଲି ଯେ।
ମୁଁ ଶୁଣୁଛି ଶେଷ, ପରନ୍ତୁ ଏବେ ମୁଁ ତୁମକୁ ଯାହା ବୁଝାଉଛି ତୁମେ ବୁଝ। ସେହି ପାନପତ୍ରକୁ ଦେଖୁଛ ତୁମେ ଶେଷ? କେତେ କୋମଳ ସିଏ। ଆଉ ସେଇ ଗୁଆକୁ ଦେଖ, ଏତେ କଠିନ ଯେ ଅସ୍ତ୍ର ଦ୍ୱାରା ମଧ୍ୟ କାଟିବା କଠିନ। ତଥାପି ସେମାନେ ଦୁହେଁ ଗୋଟିଏ ଖାଦ୍ୟ ପଦାର୍ଥର ଭାଗ।
ପ୍ରଭୁ, ଆପଣ ଏହି ପାନ ସୁପାରୀର ବ୍ୟାଖ୍ୟା କାହିଁକି ଦେଉଛନ୍ତି? ମୁଁ ତ ଆପଣଙ୍କ ସହିତ ବିନତା ମାତାଙ୍କ ବିଷୟରେ କଥା ହେଉଥିଲି।
ଯେପରି ଭାବରେ କୋମଳ ପାନର ପତ୍ର ନିଜ ଭିତରେ ଏହି କଠୋର ଗୁଆକୁ ଲୁଚେଇ ବସିଛି, ସେହିପରି ଭାବରେ କୋମଳ ଆଉ ବିନମ୍ର ଦେଖାଯାଉଥିବା ବିନତାଙ୍କ ଭିତରେ ମଧ୍ୟ ଜଣେ କଠୋର ସ୍ତ୍ରୀ ଲୁଚିକି ଅଛି। ଲମ୍ବା ସମୟ ଧରି ଦାସତ୍ୱରେ ରହିବା କାରଣରୁ ସେ ତାଙ୍କ ନିଜର ଆତ୍ମବିଶ୍ୱାସ ଶକ୍ତିକୁ ଭୁଲି ଯାଇଛନ୍ତି। କିନ୍ତୁ ଯଦି କୌଣସି ପ୍ରକାରରେ ନିଜର ଶକ୍ତିର ତାଙ୍କୁ ଆଭାସ ହୋଇଯାଏ, ତେବେ ଲକ୍ଷ୍ମୀ ନିବାସ କାହିଁକି, ଏହି ସମସ୍ତ ସଂସାରରେ କେଉଁଠାକୁ ମଧ୍ୟ ସେ ନିଜ ମନବାଞ୍ଛିତ ସ୍ଥାନକୁ ପହଞ୍ଚି ପାରିବେ।
ଆପଣଙ୍କୁ ଇଏ କେଉଁ ଅଧିକାରରେ ମନା କରିପାରିବେ? ଆପଣଙ୍କୁ ପ୍ରଭୁ ବିଷ୍ଣୁ ଆମନ୍ତ୍ରିତ କରିଛନ୍ତି। ସ୍ୱୟଂ ଲକ୍ଷ୍ମୀ ନାରାୟଣ ଚାହୁଁଛନ୍ତି ଆପଣ ଏ ବାହାଘରରେ ସମ୍ମିଳିତ ହୁଅନ୍ତୁ।
ମୁଁ ଜାଣିଛି ପୁତ୍ର, କିନ୍ତୁ।
କିନ୍ତୁ କଣ ମା? ମୁଁ ଦେଖିବି କିଏ ରୋକିବ ମତେ।
ମୁଁ ଅଟକେଇବି ତତେ।
ଆଉ ମୁଁ ତତେ କହିବି ଯେ ତୁ ତାକୁ ସାଥିରେ ନେଇ ଯାଇପାରିବୁନି, କାରଣ ତୁ ମତେ ନେଇକି ଯିବୁ। ଭୁଲି ଯାନା ଗରୁଡ଼ ଯେ ଆଜି ବି ତୁ ମୋର ଦାସ, ଆଉ ଧର୍ମ ଅନୁସାରେ ତୋର କୌଣସି ବ୍ୟକ୍ତିଗତ କାର୍ଯ୍ୟଠାରୁ ଅଧିକ ମହତ୍ୱପୂର୍ଣ୍ଣ ମୋର ସେବା। ଏଥିପାଇଁ ତୁ ବିବାହ ସ୍ଥଳକୁ ମତେ ନେଇକି ଯିବୁ, କୌଣସି ଦାସୀକୁ ନୁହଁ।
ମହାରାଣୀ, ଇଏ କେବଳ ଆପଣଙ୍କର ଦାସୀ ନୁହନ୍ତି, ଇଏ ମୋ ମା ବି।
ତୁ ମତେ କ୍ରୂର, ଅତ୍ୟାଚାରୀ, ଅନ୍ୟାୟୀ ଯାହା ବି କହିକି ଡାକ, ମୋର କୌଣସି ଅନ୍ତର ପଡ଼ିବନି ବିନତା। ଆଉ ଏମିତିରେ ବି ଜୀବନ ବି ମୋ ସାଥିରେ କେବେ କୌଣସି ନ୍ୟାୟ କରିନି। ତତେ ଲାଗୁଥିବ ମୁଁ ବାରମ୍ବାର ଗୋଟିଏ ଆରୋପ ଲଗାଉଛି, ହେଲେ କ'ଣ କରିବି? ସତ୍ୟ ଏହା ଏଥିପାଇଁ କହିବାକୁ ପଡୁଛି। ସବୁ ଦିବ୍ୟ ଶକ୍ତି ସର୍ବଦା ସର୍ବଦା ମୋ ସାଥିରେ ପକ୍ଷପାତ କରିଛନ୍ତି ଆଉ ତୋ ପକ୍ଷ ନେଇଛନ୍ତି। କାହିଁକି ବିନତା, କାହିଁକି? ଆଉ ଏବେ ଭଗବାନ ଦତ୍ତାତ୍ରେୟ ବି ଏକଥାକୁ ସିଦ୍ଧ କରିଦେଇଛନ୍ତି। ଆଶୀର୍ବାଦ ଦେବା ତ ଦୂରର କଥା, ସେ ମତେ ଦର୍ଶନ ବି ଦେଲେନି। ଏମିତି ତୋ ପାଖରେ କଣ ଅଛି ଯାହା ମୋ ପାଖରେ ନାହିଁ? କହ ନା ବିନତା।
ମହାରାଣୀ, ସତ୍ୟ ତାହା ନୁହେଁ ଯାହା।
ବାସ୍, ଯେବେଠାରୁ ଏ ପୁତ୍ର ତୋର ଜନ୍ମ ନେଇଛି ସେବେଠୁ କେବଳ ତତେ ମହତ୍ଵ ମିଳିଛି। ଆଉ କାହା କଥା କଣ କହିବି ବିନତା? ଆମର ସ୍ୱାମୀ ମହର୍ଷି କଶ୍ୟପ, ସେ ତୋ ପାଇଁ ଦୌଡ଼ି ଚାଲି ଆସିଲେ ମା କାମଧେନୁଙ୍କୁ ନେଇ, କାହିଁକି ନା ଭଗବାନ ଦତ୍ତାତ୍ରେୟଙ୍କ ସେବାରେ ତୋର କୌଣସି ଊଣା ରହି ନଯାଉ। ତୁ ସ୍ୱୟଂ କହ ବିନତା, ଯଦି ତୋ ସ୍ଥାନରେ ମୁଁ ଥାଆନ୍ତି ତେବେ ସ୍ୱାମୀ କଣ ତଥାପି ଏମିତି କରିଥାନ୍ତେ? ନୁହେଁ ନା?
ଏମିତି ନୁହେଁ।
ଏମିତି ହୋଇଛି ବିନତା, ଏମିତି ହିଁ ହେଇଛି। ହେଲେ ଏବେ ନୁହେଁ। ତତେ ସର୍ବଦା ମୋଠୁ ଅଧିକ ମହତ୍ଵ ମିଳିଛି। ଏ ବୁଝିବା ଆଉ ବୁଝେଇବା ପାଇଁ ମୋ ପାଖରେ ସମୟ ଅଛି ନା ମୁଁ ମୋର ଶକ୍ତି ନଷ୍ଟ କରିବାକୁ ଚାହେଁ। ଏବେ ମୁଁ ତୋ ଉପରେ କ୍ରୋଧ କରିବିନି ବିନତା। ମୁଁ ଜାଣିଛି ତୁ ପ୍ରଭୁ ନାରାୟଣଙ୍କର ବହୁତ ବଡ଼ ଭକ୍ତ, ଆଉ ତାଙ୍କ ବିବାହ ଉତ୍ସବରେ ତୁ ସମ୍ମିଳିତ ହେବାକୁ ନା ମୁଁ ତତେ ରୋକିବାକୁ ଚାହୁଁଛି ନା ମୁଁ ତତେ ରୋକୁଛି। ହେଲେ ମୋର ମହତ୍ଵ ବୈକୁଣ୍ଠରେ ଦେଖାଇବା ଆବଶ୍ୟକ। ମହାରାଣୀ ଆଉ ସେବିକା ମଧ୍ୟରେ ଥିବା ଅନ୍ତରକୁ ଦୂର କରାଯାଇପାରେ ନା। ତୁ ସ୍ୱୟଂ ମତେ କହ, ଏ ଗରୁଡ଼ କାହାକୁ ସାଥିରେ ନେଇଯିବା ଆବଶ୍ୟକ, ତତେ ନା ମତେ?
ଚାଲନ୍ତୁ ମା।
ପୀଡ଼ା ତ ନିଜ ପୀଡ଼ାଠାରୁ ମଧ୍ୟ ଅଧିକ ଅସହନୀୟ ହୋଇଥାଏ। ଆଉ ଏଠାରେ ତ ମୋର ଦୁଇ ଜଣ ଭକ୍ତ ଦୁଃଖିତ, କିନ୍ତୁ ଏବେ ଆଉ ନୁହେଁ। ସମୟ ଆସିଯାଇଛି, ଅନ୍ତ ହେବ ସମସ୍ତ ଅତ୍ୟାଚାରର।